ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହି
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। এই ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନି, ମାଳିକା ଲକ୍ଷେ ଗ୍ରନ୍ଥ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରଚନା ଲକ୍ଷାଧିକ। ସେମିତି ନିର୍ଦ୍ଦିଷ୍ଟ ଲକ୍ଷେ ଗଣିଲେ ନାହିଁ, ଲେଖାଯାଇଛି ଲକ୍ଷାଧିକ ଗ୍ରନ୍ଥ ରଚନା କରିଛନ୍ତି, ମାନେ ବହୁଳ ଗ୍ରନ୍ଥ, ବହୁତ ଗ୍ରନ୍ଥ, ବହୁତ ଶାସ୍ତ୍ର ମହାପୁରୁଷ ରଚନା କରିଛନ୍ତି। ତେଣୁ ବହୁଳତାକୁ ଅନେକାଂଶରେ ଲକ୍ଷାଧିକ ବି କୁହାଯାଇପାରେ, ଭୁଲ ନୁହଁ। ବହୁଳତାକୁ ଲକ୍ଷାଧିକରେ, ବହୁଳତା ଜାଗାରେ ଲକ୍ଷାଧିକ ଶବ୍ଦ ଲଗେଇଲେ ଏଇଟା ଭୁଲ ନୁହେଁ, ଏଇଟା ଗ୍ରହଣୀୟ, ଏକ ଅପରାଧ ନୁହଁ। ତେଣୁ ବହୁଳ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚନା ଭିତରେ କଳିଯୁଗର ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ସେ ଲେଖିଛନ୍ତି। କଳିଯୁଗର ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ସିଏ ଲେଖିଛନ୍ତି, ରଚନା କରିଛନ୍ତି। ବୁଝିଲେ? 36 ସଂହିତା, 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ। ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୋକ୍ଷ ଅଟଇତା ଜାଣ। ଭବିଷ୍ୟାନ୍ତ ପୁଣି ଯେତେ କରିଛନ୍ତି ମୋକ୍ଷ ପଦ୍ମ କଳ୍ପଟିକା।
ଆଗତ ନାଗତ ଯେତିକ ପ୍ରକାଶ ସାର ଅଟଇ ମାଳିକା। ଆଗତ ଭବିଷ୍ୟତ ଉପରେ ଯାହା ରଚନା କରିଛନ୍ତି, ତାର ନାମ ଦେଇଛନ୍ତି ମାଳିକା, ମାଳିକା ଶାସ୍ତ୍ର। ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ସେଇ 100 ଖଣ୍ଡ ମାଳିକା ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗ କଳି କାହାଣୀ। ଗୋଟିଏ ମାଳିକାର ନାମ ହେଉଛି କଳିଯୁଗ କଳି କାହାଣୀ। ଇଏ କଳିଯୁଗ କଳି କାହାଣୀରେ ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ ରଚନା କରିଛନ୍ତି କଳିଯୁଗର ଭବିଷ୍ୟତ, ଆସନ୍ତୁ ଜାଣିବା। କହିଲେ, ହସ ହସ ହୋଇ ଅର୍ଜୁନକୁ ଚାହିଁ ଶ୍ରୀକୃଷ୍ଣ କହନ୍ତି ବାଣୀ, ଶ୍ରୀକୃଷ୍ଣ କହନ୍ତି
ବାଣୀ, ହେ ସୁଜନେ, ଶ୍ରୀକୃଷ୍ଣ କହନ୍ତି ବାଣୀ।
ଯୁଦ୍ଧ ସ୍ରୋତ ହେବ କଳି ଯୁଗ ମତେ, ତୁମ୍ଭେ ଯେ ଦେଖିବ ପୁଣି, ଶୁଣ ସୁଜନେ
ଗୁଣି,
ବେଳ କାଳ ଆସି
ଲାଡ଼ି ହେ ଶୁଣ ସୁଜନେ ଗୁଣି।
ହସ ହସ ହୋଇ ଅର୍ଜୁନକୁ ଚାହିଁ କହନ୍ତି ଶ୍ରୀକୃଷ୍ଣ କହନ୍ତି ବାଣୀ। ହସ ହସ ବଦନରେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯୁଦ୍ଧ ସ୍ରୋତ ହେବ କଳି ଯୁଗ ମଧ୍ୟେ, ତୁମ୍ଭେ ଯେ ଦେଖିବ ପୁଣି। ଅର୍ଜୁନ, ତୁମେ ଦେଖିବ ଯୁଦ୍ଧର ଘନଘଟା ଯେତେବେଳେ ସଂସାର ଲାଗି ରହିବ, କେତେବେଳେ ନା କଳି ଯୁଗରେ। ଆମ୍ଭର କୋଟକୁ କିଆନ କରିବ, ବିଷ୍ଣୁ କୋଟ ନାମ ମୋର, ବିଷ୍ଣୁ କୋଟ ନାମ
ମୋର, ହେ ସୁଜନେ, ବିଷ୍ଣୁ କୋଟ ନାମ ମୋର।
ମୋ କୋଟ ଜାଣି ଯେ ସତ ଆଚରିବ, ଦେଖିବ ଲୀଳା ମୋହର, ଶୁଣ
ସୁଜନେ ଗୁଣି,
ବେଳ କାଳ
ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ଆମ୍ଭର କୂଟକୁ କେଆନ କରିବ, ବିଶ୍ୱକୂଟ ନାମ ମୋର। ଆମର କୂଟକୁ କିଏ ଆନ କରିବ, କିଏ ଅନ୍ୟଥା କରିବ? ବିଶ୍ୱକୂଟ। ମମ ମାୟା ଦୂରତ୍ୱ, ମୋ ମାୟାର ଆଦିଅନ୍ତ ନାହିଁ। ଆରମ୍ଭ କୋଉଠି, ଶେଷ କୋଉଠି, ମୋ ମାୟାର ଆଦି କୋଉଠି, ଅନ୍ତ କୋଉଠି, କେହି ବୁଝିପାରନ୍ତି ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏ କଥା ଆମେ କହୁନାହୁଁ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ସୁନ୍ଦର ଭାବରେ କହିଛନ୍ତି କି ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳି ଭେଳା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗା ଲୁଚି ମକରନ୍ଦ।
ଆଉ ଲୀଳା ବି ଦ୍ରୁତ କଳିବର, ଦେବ ମାନବେ ଅଗୋଚର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗା ଲୁଚି ମକରନ୍ଦ।
ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ଦେବତା, ମାନବ, ଅସୁର, ଯକ୍ଷ, ରକ୍ଷ, କିନ୍ନର, ନର, ଇଏ କେହି ମୋ ମାୟାକୁ ବୁଝିପାରନ୍ତେ ନାହିଁ ରେ ଅର୍ଜୁନ। ମମ ମାୟା ଦୂରତ୍ୱୟା, ମୋ ମାୟାର ଆଦି ଅନ୍ତ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ କି କହନ୍ତି ଆମ୍ଭର କୂଟକୁ କେ ଆନ କରିବ, ବିଶ୍ୱକୂଟ ନାମ ମୋର। ମୋ ନାମ ହେଉଛି ବିଶ୍ୱକୂଟ। ମୋ କୂଟ ଜାଣି ଯେ ସତ ଆଚରିବ, ଦେଖିବ ଲୀଳା ମୋହର। ମୋ କୂଟ ମାନି, ମୋ କୂଟକୁ ଜାଣି, ମୋର ମାୟା ଜାଣି, ମୋ ଲୀଳା ଜାଣି ଯିଏ ସତ୍ୟ ପଥକୁ ଆଚରିଥିବ, ଯିଏ ସତ୍ୟ ପଥକୁ ଧରିଥିବ, ସେ ମୋର କଳିଯୁଗର ଲୀଳା ଦେଖିବ ରେ ଅର୍ଜୁନ। କଳିଯୁଗରେ କହିଲେ ସର୍ବଧର୍ମ କର୍ମ ହରଣ ହୋଇବ ଯାରା ବିଭାଜନ କାଳେ।
ବହୁଳ ଲୋ ଯାରା ବିଭାଜନ କାଳେ।
କଳିନ୍ଦ୍ର କୂଳ ଯେ ପ୍ରବଳ ହୋଇବେ ବିରଜା ଦେଶ ମଣ୍ଡଳେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବଧର୍ମ କର୍ମ ହରଣ ହୋଇବ ଯାରା ବିଭାଜନ କାଳେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି, ସମସ୍ତ ଧର୍ମ କର୍ମ ହରଣ ହେବ। ଧର୍ମ ପଥରେ ଲୋକ ଯିବାକୁ ପସନ୍ଦ କରିବେ ନାହିଁ। କିଏ ସତ୍କର୍ମ କରିବା ପାଇଁ ମନ ବଳିବେ ନାହିଁ। କୁକର୍ମରେ, କୁବାଟରେ, କୁସଙ୍ଗରେ ସଂସାରର ଲୋକମାନେ ମଜି ରହିବେ। ଆଜି ମଜି ରହିନାହାନ୍ତି, କୁକର୍ମରେ ମଜି ରହିଛନ୍ତି, କୁବାଟରେ ମଜି ରହିଛନ୍ତି, କୁସଙ୍ଗରେ ମଜି ରହିଛନ୍ତି। ଆଜି କଳିଯୁଗରେ କିଏ ଗୋଟେ ଭଲ ବାଟକୁ ଆପଣେଇବା ପାଇଁ କାହାର ଇଚ୍ଛା ହେଉଛି ନା? କୁସଙ୍ଗ, କୁବାଟ, କୁସଂସ୍କାର ଦେଖନ୍ତୁ ସବୁ। ତେଣୁ ସେଇଥିପାଇଁ କହିଲେ ସର୍ବଧର୍ମ କର୍ମ ହରଣ ହୋଇବ ଯାରା ବିଭାଜନ କାଳେ, କଳିନ୍ଦ୍ର କୂଳ ଯେ ପ୍ରବଳ ହୋଇବେ ବିରଜା ଦେଶ ମଣ୍ଡଳେ। ବିରଜା ଦେଶ କୋଉଟା? ଯାଜପୁର। କହିଲେ ସେ ଯାଜପୁରରେ କଳିନ୍ଦ୍ର କୂଳ ପ୍ରବଳ ହେବେ। ବେଶୀ ଆଲୋଚନା ଆମେ କରୁନୁ। କହିଲେ ରାଜା ରାମ ସୁତ ଗୋପ ଯେ ବାଳୁତ କପଟ କରିବ ଚିତ୍ତ ବହୁଳ ଲୋ।
କପଟ କରିବ ଚିତ୍ତ।
ବିଦ୍ୟା ବୁଦ୍ଧିମନ୍ତ ପାତ୍ର ଯେ ମାନନ୍ତ କେହି ନଥିବ ସଙ୍ଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତାଙ୍କୁ ଛାଡ଼ିଣ ମାତାଙ୍କୁ ଏଡ଼ିଣ ମାଇପକୁ ଘେନି ଘର।
ବହୁଳ ଲୋ ମାଇପଙ୍କୁ ଘେନି ଘର।
ଶାଶୁ ବାଳ ଧରି ବୋହୁ ମାରୁଥିବେ କେହି ନ କହିବେ ଧର। 4 ଲକ୍ଷ ଯୋଗୁ ପାପରେ କଟିବ ଆହୁରି ତୁଟିବ ଥୋକେ।
ବହୁଳ ଲୋ ଆହୁରି ତୁଟିବ ଥୋକେ।
23 ସହସ୍ରେ ଚାରି ଭୋଗ କରି ବୁଝିବେ ସୁଜନ ଲୋକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ କହୁଛନ୍ତି ଅଚ୍ୟୁତ, କହିଲେ ବାବୁରେ, ପିତାଙ୍କୁ ଛାଡ଼ିଣ ମାତାଙ୍କୁ ଏଡ଼ିଣ ମାଇପକୁ ଘେନି ଘର। କୁସଙ୍ଗରେ ମାତିଥିବେ, କୁସଂସ୍କାରରେ ଭିତରେ ପଶିଥିବ, କୁସଂସ୍କାରରେ ଥିବେ, କୁସଂସ୍କାରରେ କୁସଙ୍ଗରେ ମଧ୍ୟ ଯିବେ। କୁସଙ୍ଗ, କୁକର୍ମ ଏବଂ କୁସଙ୍ଗ, କୁସଙ୍ଗ, କୁସଂସ୍କାର ଏବଂ କୁକର୍ମ, ଏଇଥିରେ ଏଇ ତିନିଟା କର୍ମରେ କଳିଯୁଗର ଲୋକମାନେ ମଜି ରହିବେ। କୁକର୍ମ କରୁନାହାନ୍ତି କିଏ? କୁକର୍ମ କରୁନି? ପଶୁ ମନୁଷ୍ୟର ସାଥେ ହୋଇବ ପୀରତି। କହିଲେ ପଶୁ ମନୁଷ୍ୟ ସହିତ ପ୍ରୀତି କରିବ, ଏ ମନୁଷ୍ୟ ପଶୁ ସହିତ ପ୍ରୀତି କରିବ। ଏରେ କି କଥା! ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଗାର ମାରିଦେଲେ। କହିଲେ ଏଇଆ କଳିଯୁଗରେ ଲୋକେ କରିବେ। ଯେତେ ବୁଦ୍ଧିଆ ହେବେ, ଯେତେ ପଢ଼ୁଆ ହେବେ, ଯେତେ ପାଠ ପଢ଼ିବେ, ଯେତେ ନିଜକୁ ଜ୍ଞାନୀ ବୋଲାଇବେ, ସେତେ ସେତେ ଆପଣମାନେ ଦେଖିବେ ନୈତିକତା ଅଧପତନ ତାଙ୍କର ଘଟିବ। ନୈତିକ ଅଧପତନ, ମାନବିକତା, ମାନବୀୟ ମୂଲ୍ୟବୋଧ ମଣିଷ ହରେଇ ବସିବ। ନୈତିକ ଅଧପତନ ତାର ହେବ। ନୀତି ନିୟମ କିଛି ମାନିବ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ବହୁଳ ଲୋ ଜ୍ଞାନୀ ହେବେ ବାଟ ବଣା।
ହରି ନାମ ଯେଉଁ ଅମି ଅମୃତ କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି।
ବହୁଳ ଲୋ ଫନ୍ଦା ଫିକରରେ ମାତି।
ଫତୁରି ସଂସାର ଚିର ମଣୁଥିବେ ତିଳେ ନ କଠିନ ଭୀତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ 600 ବର୍ଷ ତଳେ ଯାହା ଲେଖିଥିଲେ ମହାପୁରୁଷ ଲେଖିଛନ୍ତି, ଘୋର କଳି କାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା।
କହିଲେ କଳିଯୁଗରେ ଜ୍ଞାନୀମାନେ ସବୁ ବାଟ ବଣା ହେଇଛନ୍ତି। ହଁ, ସାଧାରଣ ଲୋକମାନେ ବାଟବଣା ହେଇନାହାନ୍ତି, ଜ୍ଞାନୀ ଯେଉଁମାନେ ବାଟବଣା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜ୍ଞାନୀମାନେ ବାଟବଣା ନୁହଁ? ବଡ଼ ବଡ଼ IAS, OAS officer, ବଡ଼ ବଡ଼ ଅଫିସର, ଏଇମାନେ ବାଟବଣା ହେଇଛନ୍ତି, ହେଇନାହାନ୍ତି? ଲକ୍ଷେ 1.5 ଲକ୍ଷ ଟଙ୍କା ଦରମା ପାଇ ମଧ୍ୟ ପେଟ ତାଙ୍କର ସେତିକିରେ ପୁରୁନାହିଁ ଯେ ଗୋଟେ ଫାଇଲ ପାସ୍ କରିଦେବାକୁ ସେମାନେ ମଧ୍ୟ ଲାଞ୍ଚ ନେଉଛନ୍ତି। ବାଟବଣା ହେଇନାହାନ୍ତି? ଧର୍ମ କର୍ମକୁ ବିଚାର କରୁଛନ୍ତି ନା? ମଣିଷ ଯେତେ ପାଠୁଆ ହେଇଛି, ଯେତେ ଆଗକୁ ପାଠ ପଢ଼ି ପଢ଼ି ଆଗକୁ ଯାଉଛି, ସେତେ ଧର୍ମଠାରୁ ସେ ଦୂରେଇ ଯାଉଛି, ନୀତି ଆଦର୍ଶ ଠାରୁ ସେ ଦୂରେଇ ଦୂରେଇ ଯାଉଛି, ନୁହେଁ? ଯଦି ଧର୍ମକୁ ଡର ଥାନ୍ତା, ପାପ ପୁଣ୍ୟର ଯଦି ବିଚାର ଥାନ୍ତା, ତାହେଲେ କେବେ ହେଲେ ଗୋଟେ ବଡ଼ ଅଫିସର ସେ ଲାଞ୍ଚ ନିଅନ୍ତା ନାହିଁ। କେବେ ହେଲେ ଗୋଟେ ବଡ଼ ଅଫିସର କେବେ ହେଲେ କିଳାପତି ନିଅନ୍ତା ନାହିଁ। କେବେ ହେଲେ ବଡ଼ ବଡ଼ ପଦବୀରେ ଥିବା ଲୋକମାନେ ପରସେଣ୍ଟେଜ ନିଅନ୍ତେ ନାହିଁ। ନିଅନ୍ତେ ପିସି ନିଅନ୍ତେ ନା? ପରସେଣ୍ଟେଜ ନିଅନ୍ତି ନାହିଁ। ପୋଲଟା ତିଆରି ହେବ, ମନ୍ତ୍ରୀ ନେତା ଖାଇଲେ ଏତିକି ପରସେଣ୍ଟ, ଇଞ୍ଜିନିୟର କହିଲା ମୁଁ ଏତିକି ପରସେଣ୍ଟେଜ ନେବି ନା ତମକୁ କାମ ଯାଇକି ମୁଁ ଇଏ କରିବି ତାକୁ। କଣ୍ଟ୍ରାକ୍ଟର ସେ ଦେଖିଲା କ'ଣ କରିବା, କାମ ଟିକେ ପାଇବା ଦରକାର, ସେ ଉପର ଲେବୁଲରୁ ପରସେଣ୍ଟେଜ ଦେଇ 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 ସବୁ ପାଠୁଆ ଲୋକଙ୍କୁ, ଜ୍ଞାନୀମାନେ ସେମାନେ ଯେଉଁମାନେ ଦେଶ ଚଳାଉଛନ୍ତି ତାଙ୍କୁ ପରସେଣ୍ଟେଜ ଦେଇ ଦେଇ ଆଇଲା। ଆଉ ଦେଇ ଦେଇ ଆସିଲା ପରେ କ'ଣ 10ଟା ସିମେଣ୍ଟ ବସ୍ତାରେ 5ଟା ସିମେଣ୍ଟ ବସ୍ତା, 10ଟା ସିମେଣ୍ଟ ବସ୍ତାରେ 5ଟା ବାଲି ପକେଇକି ସେ ପୋଲ ତିଆରି କରିବ ନା? ହୁଏତ 10ଟା ବାଲିରେ ଗୋଟିଏ ସିମେଣ୍ଟ ବସ୍ତା ମିଶେଇକି ସେ ପୋଲ ତିଆରି କରିବ, ଯେମିତି 2 ମାସରେ ଭୁଷୁଡ଼ିକି ସେ ପୋଲ ପଡ଼ିବ। ରାସ୍ତା ଏମିତି କଣ୍ଟ୍ରାକ୍ଟର କରିବ, ପରସେଣ୍ଟେଜ ଦେଇ ଦେଇ ଯାଇଛି, ଗାଁର ଦାଦାମାନଙ୍କୁ ଦେବ, କ୍ଲବ ବାଲାକୁ ଦେବ, କଣ୍ଟ୍ରାକ୍ଟର ଇଞ୍ଜିନିୟରକୁ ଦେବ, ନେତା ମନ୍ତ୍ରୀକୁ ଦେବ। ଆଉ କ'ଣ ଘର ଧିଅ ବିକିକିରି, ଜମି ଚାଷ ଜମି ବିକିକିରି ରାସ୍ତା ତିଆରି କରିବ ନା? ସେଇଥିରୁ ତିଆରି କରିବ ନାଇଁ। ଏମିତି ପିଚୁ ତିଆରି କରିବ, ଗୋଟେ ମାସରେ ଗୋଟେ ବର୍ଷା ମାଡ଼ ଖାଇଲେ ଉଠିଯିବ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ଯେତେକ ପଣ୍ଡିତ, ଯେତେକ ବୁଦ୍ଧିଆ, ଯେତେକ ଜ୍ଞାନୀ, କଳିଯୁଗରେ ସେମାନେ ବାଟ ବଣା। ବାଟ ବଣା ନୁହଁ? ଦୟା ଧର୍ମ ଯଦି ଥାନ୍ତା, ଧର୍ମ କର୍ମ ବିଚାର ଯଦି ଥାନ୍ତା, ପାପ ପୁଣ୍ୟର ବିଚାର ଯଦି ଥାନ୍ତା, ଗୋଟେ ଡାକ୍ତର କ'ଣ ରୋଗୀର କିଡନୀ ବିକୁଥାନ୍ତା? ଗୋଟେ ଡକ୍ଟର ରୋଗୀର କିଡନୀ ବିକୁନଥାନ୍ତା, ଗୋଟେ କେବେ ହେଲେ ଆଖିକି ବିକୁନଥାନ୍ତା, ଅଙ୍ଗ ପ୍ରତ୍ୟଙ୍ଗ ବିକୁନଥାନ୍ତା। ଗୋଟେ ଡକ୍ଟର କେବେ ହେଲେ ମେଡ଼ିକାଲ ଛାଡ଼ି କେବେ ହେଲେ ପ୍ରାଇଭେଟ କ୍ଲିନିକ୍ ଖୋଲି ନଥାନ୍ତା, ଯଦି ପାପ ପୁଣ୍ୟର ବିଚାର ଥାନ୍ତା। ଗୋଟେ ଶିକ୍ଷକ ସ୍କୁଲ ଛାଡ଼ି ଏକ୍ସଟ୍ରା ଟ୍ୟୁସନ୍ କରୁନଥାନ୍ତା, ପାପ ପୁଣ୍ୟ ବିଚାର ଯଦି ଥାନ୍ତା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ ଏ କଥା, ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ବହୁଳ ଲୋ ଜ୍ଞାନୀ ହେବେ ବାଟ ବଣା।
ହରି ନାମ ଯେଉଁ ଅମୀୟ ଅମୃତ, କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଧିଆନେ, ଜ୍ଞାନୀ ମାନେ ବାଟ ବଣା, ହରି ନାମ ଯେଉଁ ଅମୀୟ ଅମୃତ କାହାକୁ ନଥିବ ଜଣା। ବଡ଼ ବଡ଼ ପଣ୍ଡିତମାନେ, ଜ୍ଞାନୀମାନେ ମଧ୍ୟ, ଧର୍ମ ପ୍ରଚାରକ ମଧ୍ୟ, ସେମାନେ ମଧ୍ୟ ଧର୍ମକୁ ଆଖିଟାର ମାରି ସେମାନେ ବାଟବଣା ନାଇଁ, ମଠ ବାଡ଼ି କରିକି ସେମାନେ ମଧ୍ୟ ବାଟବଣା ହେଇଛନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ଘୋର କଳି କାଳ ଥୟ ନରିବ, ଜ୍ଞାନୀ ହେବେ ବାଟବଣା, ହରି ନାମ ଯେଉଁ ଅମୀୟ ଅମୃତ କାହାକୁ ନଥିବ। ଆଉ ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ, ଫନ୍ଦା ଫିକରରେ ମାତି।
ବହୁଳ ଲୋ ଫନ୍ଦା ଫିକରରେ ମାତି।
ଫତୁରି ସଂସାର ଚିର ମଣୁଥିବେ, ତିଡ଼େ ନ ରଖିଣ ଭୀତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ। ସମସ୍ତେ ଘର ଭଙ୍ଗା ପ୍ରାଣୀ, କାହା ଘର ସଜାଡ଼ିବା କେମିତି କେହି ଚିନ୍ତା କରୁନାହାନ୍ତି। ଚିନ୍ତା କରୁଛନ୍ତି ନା? କାହା ଘର କେମିତି ଭାଙ୍ଗୁ, ସମସ୍ତଙ୍କ ମୁଣ୍ଡରେ ଏଇ ଚିନ୍ତା। ସାହି ପଡ଼ିଶାରେ ଦେଖିଥିବେ ଆପଣମାନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ନୂଆ ବୋହୂଟେ ଘରକୁ ଆସିଥିବ, 5 ଜଣ ଗାଁ ସ୍ତ୍ରୀ ଲୋକ ତାକୁ ଯାଇକି ବୁଝେଇବେଣି, ହେଇ ବୁଝିଲୁ ନା, ତାଙ୍କ ଘରେ ଏଇଆ ଏଇଆ ପରା, ତା ମା କଥା ସିଏ ହିଁ ମାନିବ, ମା ବା ବୁଦ୍ଧିରେ ସିଏ ଚାଲେ ସେ ପୁଅଟା।
ଆଉ ତୁ କ'ଣ ଯେତେ ଚେଷ୍ଟା କଲେ କ'ଣ ହବ? ତୋ କଥା ଶୁଣିବ, ତୋ କଥା ଶୁଣିବ, ତୋ କଥା ବୁଝିବ ନା କିଛି ବୁଝିବ? ତେଣୁ ମହାପୁରୁଷ ସେଇ କଥା କହିଲେ ଯେ ଘର ଭଙ୍ଗା ପ୍ରାଣୀ ସର୍ବେ ହୋଇବେ ଫନ୍ଦା ଫିକରରେ ବାତି। ବିଭିନ୍ନ ଫନ୍ଦା କରିବେ, ଫିକର କରିବେ ଘର ଭାଙ୍ଗିବା ପାଇଁ। ଆଉ ଏ ଫତୁରି ସଂସାର ଚେଳ ମଣୁଥିବେ, ତିଲେ ନ ରକ୍ଷଣ। ଫତୁରି ସଂସାର ତା ମାନେ କ'ଣ? ଫତୁରି ସଂସାର କହିଲେ କ'ଣ? ଆସନ୍ତା କାଲିକି ବୁଝେଇବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଆଜ ତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ? ନା ହେତୁ କର ରାମ ଦାସ, ବଡ଼ ଗାଁ ଠାରେ ବିଶିଆ ଦାସ।
ଯାଇ ଫୁଲ ଲୋ।
ନଦୀ କୂଳରେ ନିବାସ।
ଯାଇ ଫୁଲ ଲୋ ସେ।
ନଦୀ କୂଳରେ
ନିବାସ ଯାଇ ଫୁଲ ଲୋ।
ନଦୀ କୂଳରେ ନିବାସ।
ଯାଇ ଫୁଲ ଲୋ।
ହେତୁ କର ରାମ ଦାସ, ବଡ଼ ଗାଁ ଠାରେ ବିଶିଆ ଦାସ। ନା ଲେଖି ରଖନ୍ତୁ, ଆପଣମାନେ ପରେ ଠାବ କରିବେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।